ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ମୋର ଭିଡ଼ିଓର ଷ୍ଟାର୍ଟିଂ ପ୍ରଭୁଙ୍କ ଦର୍ଶନରୁ ଆପଣମାନଙ୍କ ପାଇଁ। ଟାଇମ୍ ଆସିକି ଏବେ 9ଟା ହେଇଛି। ମୋ ଟିକିଲି ଉପରେ ଚନ୍ଦନ ଟୋପଟା ଲାଗିଯାଇଛି। ଆଉ ଆଜି ମୋର ତରକାରୀ ବି ହେଇଗଲାଣି, ହେଇଯାଇନି, ବସିଛି, ଅଳ୍ପ ଅଳ୍ପ ହେଇଗଲାଣି। ଆଉ ବସିଛି, ମାନେ ଆଳୁ ପୋଟଳ କଷେଇକି ତାକୁ ପାଣି ଦେଇଛି, ସେ ଫୁଟିଲେ ହିଁ ହେବ। ଆଉ ଏଇଠି ଭାତ ବି ବସିଛି। ମୋ ଧନ ଗାଧେଇକି ଏଇଠି ବସିଛି ଚୁଲି ପାଖରେ, କାହିଁକିନା ଭାତ ବସିଛି ନା ନିଆଁ, ସେ ଗାଧେଇକି ବସିଛି, ଟିକେ ନିଆଁ ପୁଆଉଛି। ମୁଁ ଆଜି ପୁରା ସକାଳୁ ପୂଜାପୂଜି ସବୁ ଶେଷ କରିଦେଇକି ଜଲ୍ଦି ଜଲ୍ଦି ଆସିକି ରୋଷେଇ ବସେଇ ଦେଇଛି। କାହିଁ ଏତେ ଉଖାରୁଛୁ? ସେ ଧୂଆଁ କରିସାରିଲାଣି ଉଖୁରେଇକି। ହେଇ ଥାଉ, ଏତେ ଉଖୁରେଇବା ଦରକାର ନାହିଁ। ଆଉ ମୁଁ କହିଲି ଖାଲି ଭାତକୁ ପୋଟଳ ତରକାରୀଟା କରିଦେଇକି ଖାଇଦେଇକି ଦେଖିବା ଆଉ କ'ଣ ଆଳୁ ଫାଳୁ ସିଝା ହେଇଛି, ଚକଟା ଚକଟି କରିକି ଖାଇଦେବା। ଆଉ ବସିଛି ଏଠି ତରକାରୀ ବି। ଓହୋ, ପୁରା ଧଇଁ ସଇଁ ଲାଗୁଛି। ବାପା ଖାଇଛନ୍ତି ଛତୁଆ, ବୋଉ ଛତୁଆ ଖାଇଛନ୍ତି ନା କ'ଣ ମୁଁ ଦେଖିନି। ଚୁଲି ପାଖରେ ତ ବସିଥିଲେ, ଉଠିକି ଗଲେ, କିନ୍ତୁ ଆମେ କିଛି ବି ଖାଇନୁ। ମୁଁ କାଲି ଭାତ ଖାଇବି, 9ଟା ତ ହେଇଛି। ନା ନା ନା, ମୁଁ ଭୋଗ କରିଥିଲି ଯେଉଁ ଭୋଗ କଦଳୀ ଖାଇ ଦେଇଛି। କାଲି ଭାତ ଖାଇବି, ଆଉ ଟିକେ ଯାହା ଖାଇଦେଲେ ନା କିଛି ଇଚ୍ଛା ହେବନି ଖାଇବା ପାଇଁ। କ'ଣ? ଖାଲି ତ ମିଟୁ, ଆଉ କିଛି ନାହିଁ। ଖନା ଚଡ଼ା ମିଟୁ। ଚୁପ୍ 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 ଚୁପ୍। ଥରେ ମୁଁ ବାରିଆଡ଼େ ଝିଟି ମାରିଦେଲି, ସିଏ ବି କେମିତି ଗୋଟେ ମାନେ ଏମିତି ଖାଲି ବୋବେଇଲା, ଖାଲି ଏପଟ ସେପଟ ପଞ୍ଜୁରୀ ହେଇକି। ଚାଲନ୍ତୁ ତରକାରୀଟା ଦେଖିଦେବା। ଆଜି ପଖାଳର ଆଇଟମ୍ କଖାରୁ ଫୁଲ ପିଠଉ ଆଉ ଝୁଡ଼ଙ୍ଗ ଆଳୁ ତତା, ଟମାଟୋ ବାଇଗଣ ପୋଡ଼ା ଆଉ ପଖାଳ ଭାତ। କିଏ ପୁପୁନୁ? ତାକୁ ପୁରା ଲଙ୍କା ଦେଇକି ଚକଟା ଚକଟି କରିକି। ଓ କେମିତି ଲାଗୁଥିଲା ଏ? ଏଇ କେମିତି ଲାଗୁଛି ଧନ, ତତେ କେମିତି ଲାଗୁଛି କଖାରୁ ଫୁଲ ପିଠଉ? ତତେ କେମିତି ଲାଗୁଛି?
ମୁଁ ଚାଖିନି।
ଚାଖିନୁ ଏପର୍ଯ୍ୟନ୍ତ? ମୁଁ ବି ଯାଉଛି ଖାଇଦେବି, ଖାଇସାରିଲା ପରେ ଭିଡ଼ିଓ। ଏଇଟା ରହିଯାଇଥିଲା ମୋର ଆଳୁ ପୋଟଳ କଷା।
ଏପଟେ ବି ବିଲରେ ପାଣି ନାହିଁ।
ଏଇଟା ରହିଯାଇଥିଲା, ଏବେ ଏଇଟା ମିଶେଇକି ଜଲ୍ଦି ଜଲ୍ଦି ଖାଇଦେବା ପଖାଳ ଭାତ। ତାପରେ ସିଏ ଯିବେ ବିଲକୁ।
ଦେଖିବା, ପାଣି ବୁହା ହେଉଛି। ଏପଟେ ବାପା ଆଉ ଜଣଙ୍କର ମେସିନ୍ ଆସିଛି, ସିଏ ବସିଛନ୍ତି। କ'ଣ ମେଡ଼ିସିନ? ମେଡ଼ିସିନ ତ ମୋତେ କଣ୍ଟିନ୍ୟୁ ଚାଲିଲା। ଆଉ ତଳ ବିଲଟା ବାହାରି ସାରିଲାଣି ନା?
ବାହାରି ସାରିଲାଣି। ସେଇପଟା ପୁରା, ସେଇ ପୂର୍ବ ପଟଟା ପୁରା ଫାଟି ଯାଇଛି ଏମିତି।
ଏଇଟା ଫାଟି ନଥିଲା ଏଇ କୋଉଟା?
ଏରା ତ ଏଇପଟ ଏପଟଟା ସେଇପଟଟା ଆଗ ଫାଟୁଛି। ଏଇ ଗୋଜଟା ତ ବେଶୀ ଆଉ।
ଏଇଟା ଆଉ ଏଇ ଗଛ ଟିକେ ଏଇଠୁ ଏଇଠି ଏଇ ସଡ଼କ ଆଉ ଏଠୁ ଏତେ ଏଇଠି ଏଇ ସଡ଼କଟା। ସିଆଡ଼େ ପାଣି ଅଧା ପର୍ଯ୍ୟନ୍ତ ମାଡ଼ିଗଲାଣି। ଓଦା ଅଛି ନା, ମାଡ଼ିଗଲାଣି।
ନିକା ମଡ଼େଇଲା ବେଳକୁ ଆଉ ଲାଭ କିଛି ନାହିଁ। ଆଜି ପାଣି ବୁହା ଚାଲିଛି। ଏଟା ଫାଟିକି ଥିଲା। ଧାନ ବି ପୋକ କାଟି ଦେଇଛନ୍ତି। କ'ଣ ଗୋଟେ ଖାଇ ଦେଇଛି ଆଉ ସେଇଥିପାଇଁ ଚାଲିପାରୁନି। ଝଡ଼େଇଲା ପରେ ଯିବ ଆଉ। ଇଆଡ଼େ ଆସିବାକୁ ଟିକେ ଭୟ ଲାଗେ, ଏମିତି ସାପ ହେରିକା, ବେଶୀ କରିକି ବୋଡ଼ା, ଚନ୍ଦନ ବୋଡ଼ା। ନାଗ ତ କାହିଁ ମୁଁ ଦେଖିନି ସେମିତି ବିଲରେ। ଏଠି କ'ଣ ପାଣି ବାହାରୁଛି ନା କ'ଣ? ଏ ତଳ ପାଣିଟା।
ଏଟା ଏପଟୁ ଯୋଉ ଫ୍ୟାନ୍ ପବନଟା ମାଡ଼ ହଉନି କି?
ହୁଁ ହୁଁ
ତା ମେସିନ୍ ଭିତରେ ପଶୁଛି। ଏପଟେ ବାହାରି ପଡ଼ିଲାଣି ପାଣି ଗୁଡ଼ା।
ମେସିନ୍ଟା ଆଉ ଟିକେ ଉପରକୁ ରଖିବା ନା ତଳକୁ ରଖିବା?
ହଁ, ଫ୍ୟାନ୍ଟା ଟିକେ ଦବିଗଲାଣି ତ।
ଆଉ ଟିକେ ତାହେଲେ ତଳକୁ ରଖିଦେବା।
ତଳକୁ ନୁହଁ, ହଁ, ଯୋଡ଼େ କାଠି ଦେଇଦେଲେ ଏମିତିଆ ଅଳିଆ ମେସିନ୍ଟା ଟେକି ହେଇଯିବ। ସେ ଫ୍ୟାନ୍ଟା ପବନଟା ଇଏ କରୁଛି, ଫ୍ୟାନ୍ଟା ଦବିଗଲାଣି।
ପାଣି ବି ସେଠି ଜାମ୍ ହେଲାଣି।
ପାଣିଟା ଇଏ ହେଇଯାଉଛି। ପାଣିଟା ଯୋଉ ଫ୍ୟାନ୍ ପବନ ମାଡ଼ ହେଇକି ଏ ଭିତରେ ବାହାରି ପଡୁଛି।
ଓହୋ, ତାହେଲେ ମେସିନ୍ଟାକୁ ଟେକିଦେବା ନା ତଳେ କାଠି?
ପଛରେ ଟେକିବା ଆଉ, ଥାଉ।
ଥାଉ, ସେ ଥଣ୍ଡା ହେଇଯାଉ।
ହଁ, କଟିଗଲାଣି। ତା ସିଲ୍ଟା ବି କଟିଲାଣି ଯେ ଗାଦୁ ଗାଦୁ ପାଣି ବାହାରିଲାଣି। ବହୁ କେତେ କହୁଛି ଆଉଛି ସବୁ ଉପରେ। ଥାଉ, ସେମିତି ଥାଉ ଥାଉ।
ଏମିତିଆ ଟେକି ହେଇକି ରହିଲେ କିଛି ହୁଅନ୍ତାନି।
ହଁ।
କି ଟିକେ ଉପରକୁ ଦେଇଦେବା?
ନାଇଁ ନାଇଁ।
ଉପରକୁ ଦେଇଦେଲେ ପାଣିଟା ଆସୁଛି ନା।
ଥାଉ, ସେମିତି ଥାଉ, ସେ ତାର ଥଣ୍ଡା ହେଇଯାଉ। ସେ ଚଲେଇଲା ବେଳେ ଚଲେଇବା ଆଉ ଦେଇଦେବା ଯୋଡ଼େ, ଖାଲି ଏମିତିଆ କାଠି ଯୋଡ଼େ ଆଣିକି ଦେଇଦେବା ଆଉ।
ହଁ, ଏଇଠୁ ଏବେ ଭାଙ୍ଗି ଦେଇକି ବାହାରେ।
ଫ୍ୟାନ୍ଟା ଏଠି ଅଛି, ଫ୍ୟାନ୍ଟା ଏଇ ଫ୍ୟାନ୍ଟା ପବନ ଦଉଛି, ଏଇଟା ନୁହଁ, ଏଇଟା ଷ୍ଟାର୍ଟର, ଇଏଟା ଷ୍ଟାର୍ଟରଟା। ଫ୍ୟାନ୍ଟା ଇଏ ଭିତରେ ଅଛି।
ହୁଁ, ବଡ଼ ଫ୍ୟାନ୍ଟା।
ହଁ, ଏଇଟା ଦବିଗଲାଣି ତଳକୁ। ମୁଁ କହିଲି ଫ୍ୟାନ୍ଟା ଏଇଟା ପଛରେ ସଫା।
ଏ ଖାଲି ହାତ ଧୋଇଦିଅ। ହଁ।
ଏବେ ଆସିଗଲା ନାଲି ଚା ଟାଇମ୍। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଏବେ ଟାଇମ୍ ହେଲାଣି ଆସିକି 6ଟା। ଆଉ ଆମେ ଏବେ ଟିକେ ନାଲି ଚା ବିସ୍କେଟ୍ ଟିକେ ଖାଇଦେବା। ଦିନରେ ତ ଏମିତି ପଖାଳ ଖିଆ ଖିଇରେ ଦିନ ପଳେଇଲା ଟାଇମ୍।
ନାଲି ଚାକୁ ବିସ୍କେଟ୍ ଏମିତି ପକେଇକି କାହାକୁ ଖାଇବା ପାଇଁ ଭଲ ଲାଗେ, ମୋତେ ଜଣେଇବେ। କ'ଣ ଏମିତି ଅନେଇଛ ତ? ହଁ, ଏମିତି ପୁରା ନାଲି ବସୁନୁ, ଚୁପ୍ ସେ ଚଢ଼ି ଯାଉଛି କାଳେ। ନାଲି ଚାରେ ପୁରା ବିସ୍କେଟ୍ ପକେଇକି ଖାଇବାରେ ଯେଉଁ ମଜା।
ଏତିକି ତାର।
ହେତିକି। ଏଇ ନାଲି ଚାରେ ବିସ୍କେଟ୍ ପକେଇକି ଖାଇଲେ କେମିତି ଲାଗେ?
ବହୁତ ଟେଷ୍ଟି।
ବହୁତ ଟେଷ୍ଟି ପୁରା। ଏମିତି କାହାକୁ ଭଲ ଲାଗେ, ମୋତେ ନିହାତି ଜଣେଇବେ। ଏଇ ଟାଇମ୍ରେ ମୋର ଫୋନ୍ ଆସିଥିଲା, ମୁଁ କଥା ହେଉଥିଲି ଆଉ ଚା ବି ପିଉଥିଲି, ତ ପଛରେ ଭଏସ୍ ଦେଇଦେଲି। ଏମିତି ତ ମୋତେ ବହୁତ ଭଲ ଲାଗେ। ମୁଁ ଚା ବହୁତ କମ୍ ପିଏ, କିନ୍ତୁ ଯେତେବେଳେ ବି ନାଲି ଚା ପିଏ, ଟିକେ ଅଧିକା କରିକି ପିଏ, କାହିଁକି ନା କେଉଁ ବର୍ଷେ 6 ମାସରେ ଥରେ ଅଧେ ପିଏ, ତ ସେଥିଲାଗି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ବିଲର କେମିତି କ'ଣ ଲାଗିଲା, ସେଇଟା ବି ମୋତେ ଜଣେଇବେ। ଚା ପିଇ ସାରିଲା ପରେ ବିସ୍କୁଟଟା ଭିଜି ଯାଇଥିବ। ଠିକ୍ କଥା ସାଙ୍ଗମାନେ, ଏଇଟା କିନ୍ତୁ ଅଟା ଯେଉଁ ଆମର ନର୍ମାଲ ରୁଟି କରାଯାଏ, ସେଇ ଅଟାକୁ ଟିକେ କଡ଼େଇରେ ହାଲକା ତତେଇକି, ମାନେ ଖାଲି ସେମିତି
ବଢ଼ିଆ ଲାଗିବ ପୁରା ନା?
ନାଲି ଚାରେ ପକେଇକି ପିଇଲେ ପୁରା ଅଲଗା ପ୍ରକାର ବାସ୍ନା ଆସିବ ନା, ଅଲଗା ପ୍ରକାର ବାସ୍ନା ଆଉ ଟେଷ୍ଟ ବି ଆସିବ।
ହଁ ସାଙ୍ଗମାନେ, ସତରେ। ଆମ ଯୋଉ ଅଟା ସେଥିରେ।
ସେଇଟା ଆପଣମାନେ ଥରେ ଟ୍ରାଏ କରନ୍ତୁ। ମୁଁ ବି ଯେବେ ଟ୍ରାଏ କରିବି, ଆପଣମାନଙ୍କୁ ଜଣେଇବି। ମୁଁ ବହୁତ ଦିନ ହେଲାଣି ଖାଇନି ସେଇଟା। ମୁଁ ମୋ ଝିଅ ବେଳେ ଆମ ଘରେ ଖାଇଥିଲି, ଏଠି ତ କେବେ ବି ସେଇଟା ଖାଇନି। ଏଇଟା କିନ୍ତୁ ବହୁତ ଟେଷ୍ଟ ଲାଗିବ ନାଲି ଚାରେ। ଯେଉଁମାନେ ଖାଇଥିବେ ତ ଜାଣିଥିବେ, ଯେଉଁମାନେ ଖାଇନଥିବେ ଜାଣିନଥିବେ। ପଖାଳ ତୋରାଣୀରେ ମୁଢ଼ି ପକେଇକି ଖାଇଲେ ବି ସେ ଗୋଟେ ପ୍ରକାର ଟେଷ୍ଟ ଲାଗେ ନା?
ଶୀତ ଦିନ।
ପାଟିରେ ପସେଇ ଦେଇଛନ୍ତି ତ କିଛି କହିପାରୁନାହାନ୍ତି। କ'ଣ ଶୀତ ଦିନ?
ଶୀତ ଦିନେ।
ଏବେ ତ ଶୀତ ଦିନ ଚାଲିଛି ନା। ଆଉ ମୋତେ ଜଣେ ଭଉଣୀ କମେଣ୍ଟ ଦେଇଛନ୍ତି, କ'ଣ କହିଲ ତମେ, ତୁ କେତେ ବଡ଼ ଘର ଝିଅ ଜଣାପଡ଼ୁଛି, ବିଲକୁ କେବେ ଯାଇନଥିବୁ ଆଉ ବିଲରେ ଖାଇନଥିବୁ, ବିଲ ଦେଖିନଥିବୁ, ଏମିତି କ'ଣ ଗୋଟେ ଖରାପ କରିକି, ଯେମିତି ଟିକେ କଥାଟା ଖରାପ ଲାଗିବ। ମୁଁ ତ କେବେ କହିନି ଆମର ବଡ଼ ଘର ବୋଲି। ମୁଁ ବି ମାନେ ଭିଡ଼ିଓରେ ବି କହିଛି କି ଆମର ବିଲ ହିଁ ନଥିଲା, ନାଇଁ କି ଯେ ମୁଁ କହିଛି ଆମର ବଡ଼ ଘର ଆଉ ଧନୀ ଲୋକ ଇଏ ସେ। ମୁଁ ତ ସେସବୁ କେବେ ବି କହିନି। ମୁଁ ତ କହିଛି ଆମର ବିଲ ହିଁ ନଥିଲା ବୋଲି। ଆଉ ଏମିତିକା କାହିଁକି କମେଣ୍ଟ ଦେଉଛନ୍ତି କେଜାଣି? ଆକ୍ଚୁଆଲି କ'ଣ ସେଇଟା ଗୋଟେ ଘୁଷୁରୀ ପ୍ରକୃତି ପଙ୍କେ ଲୁଟେ, ମଣିଷ ପ୍ରକୃତି ମଲେ ତୁଟେ। ଯିଏ ଯେମିତି ତା ପ୍ରକୃତି ହିଁ ସେମିତି ହିଁ ରହିବ। କହିଲେ କ'ଣ ହେବ, ନ କହିଲେ କ'ଣ ହେବ? ଯଦି ବି ଖରାପ କମେଣ୍ଟ ଦେଉଛ, ଭିଡ଼ିଓଟା ଦେଖ, ଖରାପ କମେଣ୍ଟ ଦିଅ, ମୁଁ ତ ମନା କରୁନି। ତା ଛଡ଼ା ଏମିତିରେ ବି ଭଲ କମେଣ୍ଟ ଦେଲେ ବି ମୁଁ ତା'ର ରିପ୍ଲାଏ ଦେଉଛି ଆଉ ଖରାପ କମେଣ୍ଟ ଦେଲେ ବି ମୁଁ ତା'ର ରିପ୍ଲାଏ ଦେଉଛି। ଆପଣମାନେ ଯେମିତି କମେଣ୍ଟ ଦେବେ, ସେମିତି ତା'ର ରିପ୍ଲାଏ ହିଁ ପାଇବେ। ବୁଝିଲ ତ ଭଉଣୀ? ଯେଉଁ ଭଉଣୀ କମେଣ୍ଟ ଦେଇଛନ୍ତି, ତାଙ୍କ ପାଇଁ ଏଇ କଥାଟା ଥିଲା। ଆଉ ତ ସମସ୍ତେ ବହୁତ କମ୍ କମେଣ୍ଟ ଆସେ, କିନ୍ତୁ ବହୁତ ଭଲ ଭଲ କମେଣ୍ଟ ଆସେ ନା, ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଆସେ। ଆଉ କ'ଣ କହିବା, ଯାହାର ତ ଯେଉଁ ଭଳିଆ ସ୍ୱଭାବ, ସେ ସେଇଭଳିଆ ହିଁ କାମ କରିବ। ଆଉ ହଁ, ଯେଉଁ ଧଡ଼ ଧଡ଼ ଶୁଭୁଛି, ସେଇ ଜଣେ ପଚାରିଥିଲେ କି ତମର ତନ୍ତୀ ଘର କି, ଧଡ଼ ଧଡ଼ ଖାଲି ଶୁଭୁଛି? ଆମର ତନ୍ତୀ କାଷ୍ଟ ନୁହଁ, କିନ୍ତୁ ଆମ ବାରିପଟେ ଯେଉଁ ପାୱାରଲୁମ୍ ମେସିନ୍ ପଡ଼ିଛି, ତ ସେଇଟା ଅଧିକା ଯେଉଁ ଧଡ଼ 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 ସାଉଣ୍ଡ ହୁଏ। ହେଇଠି ଆରମ୍ଭ କହୁ କହୁ କି ଟାଇମିଂରେ ଆରମ୍ଭ ହେଉଛି ଦେଖୁଛ? ମାନେ ଧଡ଼ ଧଡ଼ ଯେଉଁ ସାଉଣ୍ଡ ହୁଏ ନା, ଆମର ପୁରା ବାରି ଘର ପୁରା ଖୋଲା ନା, ସାହି ପଡ଼ିଶା କେହି ବି ନାହାନ୍ତି, ତ ଫାଙ୍କା ଜାଗାରେ ଗୋଟେ କିଛି ଆବାଜ ହେଲେ ସେଇଟା ଜୋରିଆ ଶୁଭେ। ତ ସେଥିଲାଗି ସାଉଣ୍ଡଟା ଆମ ଆଡ଼େ ଟାଣୁଛି ନା, ତ ସେଥିଲାଗି ଆମର ଘର ବାହାରକୁ ବାହାରିଲେ ବି ମାନେ ସାଉଣ୍ଡଟା ଧଡ଼ ଧଡ଼ ହେଇକି ଶୁଭୁଛି। ପାୱାରଲୁମ୍ ମେସିନ୍ ତାଙ୍କର। ଏମିତି ସବୁ କଥା ସାଙ୍ଗମାନେ। ଗଲା ହାରି ଆଜିର ଦିନଟା। ଗୋଟେ ଦିନ ନାହିଁ, ଏଇଟା 3 ଦିନର ଭିଡ଼ିଓ ମିଶେଇକି ପକେଇଛି। ବିଲର ଦିନେ, ଆଜିର ଦିନେ, ଆଜିର ଥରେ, ଆଉ ପରଦିନର କି କ'ଣ ମୁଁ ଗୁଣ୍ଡୁଛି ଏଇଠି ଉଣ୍ଡୁଥିଲା, ଆଉ ପରଦିନର ଦିନେ। ମୋ ଧନ ଏବେ ହିଁ ଖାଉଛି ପିଠଉ, ଆଳୁ ଝୁଡ଼ଙ୍ଗ ତତା, ପୋଟଳ ତରକାରୀ, ଭାତ। ତ ମୁଁ ଯାଉଛି, ଭିଡ଼ିଓରେ ଏଡ଼ିଟିଂ କଲେ ଆପଣମାନଙ୍କ ପାଇଁ ପକେଇବି। ଏବେ 3ଟା ଟାଇମ୍ ହେଇଗଲାଣି, ଝିଅ ସ୍କୁଲରୁ ଆସିକି ଖାଉଛି। ତ ଭିଡ଼ିଓ କେମିତି କ'ଣ ଲାଗିଲା ମୁଁ ତ ଜାଣିନି କି କହିପାରିବିନି, ଆପଣମାନେ ଜଣେଇବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ ଧନ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ ନାଇଁ କି? ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। କହିଛି ନା କହିନି ମୁଁ ଜାଣିନି, କିନ୍ତୁ କରିଦେବେ। ଆଉ ତ ଚାଲନ୍ତୁ, ଯିଏ ଯେମିତିକା କମେଣ୍ଟ ଦେବେ ତାର ସେମିତିକା
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ।
ସେମିତିକା ରିପ୍ଲାଏ ପାଇବେ। କାହିଁକିନା ସେ ଭଉଣୀଙ୍କର ନାଁ ନେଇକି ମୁଁ ଆଗରୁ ବହୁତ ଥର କହିଦେଇଛି। ଭିଡ଼ିଓ ଯେତେବେଳେ ଫାଷ୍ଟରେ ମୁଁ ଭିଡ଼ିଓ ବନଉଥିଲି ନା, ସେତେବେଳଠୁ ହିଁ ସେ ମୋତେ ଖରାପ କମେଣ୍ଟ ଦେଇ ଆସିଛନ୍ତି ପୁରା ଟୋଟାଲ୍ ଆଜି ପର୍ଯ୍ୟନ୍ତ। ହେଲାଣି ଗୋଟେ ବର୍ଷ ହେଇଗଲାଣି, ସେ ଦେଇ ଚାଲିଛନ୍ତି, ଦେଇ ଚାଲିଛନ୍ତି। ସେ ସେମିତି ପୁରା କଣ୍ଟିନ୍ୟୁ କରୁଛନ୍ତି। ଭିଡ଼ିଓ ତ ଦେଖୁଛନ୍ତି, ଭଲ ଦେଖନ୍ତୁ, କମେଣ୍ଟ ଦିଅନ୍ତୁ।
କାହିଁକିନା କମେଣ୍ଟ ଦେଲେ ପୁଣି ଆମେ ଶିଖିବୁ ନା।
କମେଣ୍ଟ ଦେଲେ ପୁଣି ଆମେ ଜାଣିବୁ ନା ନାଇଁ କ'ଣ କଲୁ କ'ଣ ନ କଲୁ ବୋଲି ଯେ। କିନ୍ତୁ ସେ ଯେଉଁ ଏମିତିକା ଦେଇଛନ୍ତି ତ ଦେଇଛନ୍ତି, ତାପରେ ନୁହଁ ହସ ଇମୋଜି ଫୋପାଡ଼ିଛନ୍ତି, ଯେମିତି ମାନେ କମେଣ୍ଟଟା ଟିକେ ଛାତିକି ଲାଗିବ। ତ କ'ଣ କରିବୁ ହେଲା, ବଡ଼ ଘର କେତେ ତମର ଜଣା ପଡ଼ୁଛି। ଏମିତି ଫୋନ୍ ଆସିଗଲା, ଫୋନ୍ ଆସିଯାଇଥିଲା ତ ମଝିରୁ ସାଉଣ୍ଡ କୁଆଡ଼େ ପଳେଇ ଯାଇଥିବ। ତ ଚାଲନ୍ତୁ ସାଙ୍ଗମାନେ, ଯାଉଛି ଭିଡ଼ିଓଟାକୁ ରଖିଦେବି, ଖାଇବି। ଭିଡ଼ିଓଟା ଯଦି ବି ଟିକେ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। Thank you.